ଆସନ୍ତା 22 ତାରିଖରେ ରାମଲାଲାଙ୍କୁ ଗର୍ଭଗୃହରେ ସ୍ଥାପନ କରାଯିବ। ସେଥିପାଇଁ ସମସ୍ତ ଭାରତବାସୀ ବେଶ୍ ଖୁସି ଅଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଆଗରୁ ମିଳିସାରିଲାଣି ପ୍ରବଳ ଦାନ। 5000 କୋଟିରୁ ଅଧିକ ଟଙ୍କାର ଦାନ ରାମ ମନ୍ଦିରକୁ ମିଳିସାରିଛି। ମନ୍ଦିରରେ 100 କେଜିର 42ଟି ସୁନା ଗେଟ୍ ଲାଗିବା ପାଇଁ ସ୍ଥିର ହୋଇଛି। ଦେଖନ୍ତୁ ଏହି କବାଟର ଚିତ୍ରକୁ, କିପରି ଭାବରେ ସୁନାରେ କବାଟ କରାଯାଇଛି। ପ୍ରତିଦିନ ରାମ ମନ୍ଦିର ପାଇଁ କୋଣ ଅନୁକୋଣରୁ ଅର୍ଥ ଆସୁଛି। କେବଳ ଭାରତ ନୁହେଁ, ବିଦେଶରେ ଥିବା ହିନ୍ଦୁମାନେ ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କା ଦାନ କରିଛନ୍ତି। ଅନେକ କୋଟିପତି ସମ୍ପ୍ରଦାୟର ଲୋକମାନେ ଗୁପ୍ତରେ ରାମ ମନ୍ଦିର ପାଇଁ ଦାନ କରୁଥିବା ସୂଚନା ମିଳିଛି। ଏପରିକି ସେମାନେ ନିଜ ନାମ ଦେବା ପାଇଁ ଚାହିଁନାହାନ୍ତି। ତେବେ ରାମ ମନ୍ଦିର ପାଇଁ ଏତେ ମାତ୍ରାରେ ଅର୍ଥ ଆସିବା ସୂଚନା ମିଳିବା ପରେ ସମସ୍ତେ ବେଶ୍ ଆନନ୍ଦିତ ହୋଇଛନ୍ତି। 22 ତାରିଖରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବରେ ସମସ୍ତେ ରାମଙ୍କୁ ଦର୍ଶନ କରିବେ। ଦୀର୍ଘ ବର୍ଷ ପରେ ସେଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ସେଇଠାରେ ପ୍ରଭୁ ସ୍ଥାନ ପାଇବା ପରେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।